ଅନେକ ସମୟରେ ବ୍ୟକ୍ତିମାନେ ବ୍ଲଡ ଡୋନେଟ୍ କରିବା ପାଇଁ କି ସେମାନେ ହେଜିଟେଟ୍ ହୁଅନ୍ତି। ସେମାନେ କୁହନ୍ତି, ରକ୍ତ ବ୍ଲଡ ଦେଇଦେଲେ ମୋର ଆନିମିଆ ହେଇଯିବ, ରକ୍ତ କମିଯିବ।
ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏବେ ଆମର ଓଡ଼ିଶାରେ ଆପଣ ଯେକୌଣସି ରେଡ୍ କ୍ରସ୍ କୁହନ୍ତୁ, ଯେତେ ସବୁ ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କ କିମ୍ବା ସୋସିଆଲ ଅର୍ଗାନାଇଜେସନ୍ ସବୁ ଯେଉଁ କରୁଛନ୍ତି, ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଅଛି ଆପଣ କେତେ ଥର ବ୍ଲଡ଼ ଦେଇପାରିବେ। ବ୍ଲଡ଼ ଦେଲେ ହିମୋଗ୍ଲୋବିନ୍ କମିଯିବ, ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା।
ସାର୍, ଆନିମିଆ ଆପଣ ଯେତେବେଳେ କହିଲେ, ଆନିମିଆ ବହୁତ ସମୟରେ କ୍ୟାନ୍ସରକୁ ବି ସୂଚାଇପାରେ। ତ କ'ଣ କ'ଣ ଟେଷ୍ଟ ସବୁ ଏମିତି ଅଛି ଯୋଉଟାକି ଜଣେ କରିପାରିବ, ଡିଟେକ୍ଟ ହେଇପାରିବ ଯେ ତାର କ୍ୟାନ୍ସର ଅଛି ଆନିମିଆ ସିମ୍ପଟମ୍ସ ଦେଖେଇଲେ?
ଆମେ ଯେମିତି କହିଲି ଯେ ସପୋଜ ସବୁ ଏନିମିଆ ସାଙ୍ଗରେ କିଛି ଅନ୍ୟ ସବୁ ସିମ୍ପଟମ୍ ଅଛି। ସପୋଜ ଜଣଙ୍କୁ ଏନିମିଆ ସାଙ୍ଗରେ ଡାଇରିଆ ବି ହେଉଛି, ବୁଝିଲେ, ସେଇଟା ଅଲଗା ପ୍ରକାର ଡିଜିଜ୍କୁ ଦେଖାଉଛି। କ୍ରନ୍ସ ଡିଜିଜ୍ ହେଲା, ସିଲିଆକ୍ ଡିଜିଜ୍ ହେଲା, ଏଇଗୁଡ଼ା ସବୁ ଗୋଟେ ଗ୍ରୁପ୍ର ଡିଜିଜ୍, ଯେଉଁଟାକି କ୍ରନ୍ସ ଡିଜିଜ୍ରେ ଆପଣଙ୍କ ଯେମିତି କହିଲି ଡାଇରିଆ ହେଇକି ପ୍ରେଜେଣ୍ଟ କରିବେ ସେମାନେ, ତାଙ୍କ ସାଙ୍ଗେ ତାଙ୍କର ବି ଏନିମିଆ ଥିବ। ସେଥିପାଇଁ ଆମେ ସବୁ ଏନିମିଆ ସାଙ୍ଗରେ ଆଉ କେଉଁ କେଉଁ ସିମ୍ପଟମ୍ସ ଅଛି। ସପୋଜ ଯେମିତି କହିଲି, ଏନିମିଆ ସାଙ୍ଗରେ ଜଣଙ୍କର, ଗୋଟେ ପୁରୁଷ ଲୋକର ୱେଟ୍ ଲସ୍ ହେଇଯାଉଛି, ଆମେ ଫାଷ୍ଟ ଭାବିବୁ ତାଙ୍କୁ କ୍ୟାନ୍ସର ଅଛି କି ନାହିଁ। ଯଦି ତାଙ୍କୁ ଡାଇରିଆ ନ ହେଉଛି, ଅନ୍ୟ କିଛି ନ ହେଉଛି, ଏନି ମେଲ୍ ଯଦି ହିମୋଗ୍ଲୋବିନ୍ କମୁଛି, ଭୋକ ହେଉନି ଆଉ ୱେଟ୍ ଲସ୍ ଅଛି, ବହୁତ ଚାନ୍ସ ଅଛି ତାଙ୍କର କ୍ୟାନ୍ସର ହେବାର, ବହୁତ ଚାନ୍ସ। ଆମେ ତ ସବୁବେଳେ କହୁ, ଆପଣ ଆମକୁ ପେସେଣ୍ଟ ଦିଅନ୍ତୁ ଯାହାର ୱେଟ୍ ଲସ୍ 5 କେଜି ହେଇଛି, ମେଲ୍ ଅଛି, ହିମୋଗ୍ଲୋବିନ୍ 8 ଅଛି କି 10 ଅଛି କି ଇଭେନ୍ 11 ବି ହିମୋଗ୍ଲୋବିନ୍ ଅଛି, ୱେଟ୍ ଲସ୍ ହେଇଛି, ଭୋକ ହେଉନି, ତାହେଲେ ଦେଖିବେ ତାଙ୍କର ଗୋଟେ ସିରିୟସ୍ ରୋଗ ବାହାରିବ। ନର୍ମାଲ ନୁହଁ ଯେ ମୁଁ ଖାଇନି ତ, ଭଲ ଖାଉନି ତ ତାର ୱେଟ୍ ଲସ୍ ହେଇଗଲାଣି, ଜମା ନୁହଁ। ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ବହୁତ ଜଣ କହନ୍ତି, ସାର୍, ତାଙ୍କୁ ଡାଇବେଟିସ୍ ହେଇଯାଇଛି, ୱେଟ୍ ଲସ୍ ହେଇଯାଇଛି। ମୁଁ କହିଲି, ଠିକ୍ ଅଛି, ଡାଇବେଟିସ୍ ହେଇଛି, ୱେଟ୍ ଲସ୍ ହେଇଗଲା, ହଁ, ବଟ୍ ସେଥିରେ ଡାଇବେଟିସ୍ ବହୁତ ଟାଇମ୍ରେ ଭୋକ ଲାଗେ, ତାଙ୍କୁ ଭୋକ ଲାଗୁନି। ତ ଲୋକଙ୍କର ନିଜେ ନିଜେ ଲୋକମାନେ କ'ଣ କରନ୍ତି, ବହୁତ ଜିନିଷ ଭାବି ଦିଅନ୍ତି। ତାଙ୍କୁ ପରିବାର ଲୋକ ହୁଅନ୍ତୁ କିମ୍ବା ଥରେ ଆପଣଙ୍କର ଥଟ୍ ପ୍ରୋସେସ୍ରେ ପଶିଗଲା ମୋର ଏଇଥିପାଇଁ ହେଉଛି, ସେମାନେ ଆଉ ଡାକ୍ତରଙ୍କ ପାଖକୁ ଆସିବା ଦୂର ଲେଟ୍ କରିଦିଅନ୍ତି। ଆମେ ସେଥିପାଇଁ କହୁ ସବୁବେଳେ, ଆପଣମାନେ ନିଜେ ନିଜେ ଭାବିକି ସବୁ ପଳେଇ ଆସ ସେଲ୍ଫ ଡାଇଗ୍ନୋସିସ୍ ଜମା କରନ୍ତୁନି।
ଡାୟଗ୍ନୋଜ ନ କରନ୍ତୁ।
ଗୁଗୁଲ ଦେଖନ୍ତୁ। ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଆସୁଛନ୍ତି, ସବୁ ସିମ୍ପଟମ୍ ଦେଖନ୍ତୁ, କଲେ ଆୱାରନେସ୍ ବଢ଼ିବ। ସବୁ ଜିନିଷରେ ଆମର ସୋସିଆଲ ମିଡ଼ିଆରେ ବହୁତ ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ପଜିଟିଭ୍ ଏଇଟା ହେଲା, ସପୋଜ ଆମେ ଗୋଟେ ଡିସ୍କସ୍ କରୁଛୁ, 100%, ଯେମିତି କହିଲେ, ଏଇ ଗୋଟେ ମାସ ଭିତରେ ଆମ କ୍ଲିନିକ୍ରେ ଅଲମୋଷ୍ଟ ଚାରିଟା କୋଲୋନ୍ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଛି, ନ୍ୟୁଲି ଡାଇଗ୍ନୋସ୍ଡ। ଏଇଠି କୋଲୋନ୍ କ୍ୟାନ୍ସର ଡାଇଗ୍ନୋସିସ୍।
With anaemia?
କିଛି ଜଣଙ୍କର ଏନିମିଆ ଥିଲା, ହିମୋଗ୍ଲୋବିନ୍ କମିଛି, ଦୁଇ ତିନି ଜଣଙ୍କର ହିମୋଗ୍ଲୋବିନ୍ କମିଛି। ଯେମିତି କହିଲି, 70 ବର୍ଷ ଲୋକ ସେଇଠିକି ଆସିଥିଲେ, ବାକି ବି ବହୁତ ଜଣଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ଆଉ ଦୁଇ ଜଣ ଷ୍ଟୋମାକ୍ କ୍ୟାନ୍ସର। ତ ଏତେ କାହିଁକି ତାଙ୍କର ଆୱାରନେସ୍ ଅଛି, ସେମାନେ ଆସୁଛନ୍ତି ଆଉ ଇନଭେଷ୍ଟିଗେସନ୍ କଲାବେଳକୁ ବାହାରୁଛି। ବହୁତ ଲୋକ କ'ଣ ଗୋଟେ ଆଉ ଗୋଟେ ଅନ୍ଧବିଶ୍ୱାସ ଅଛି, ହେ ମୁଁ ଯିବିନି, ମୋର କିଛି ହେଇନଥିବ, କିମ୍ବା ମୁଁ ଗଲେ ମୋର କିଛି ବାହାରି ପଡ଼ିବ। ଆରେ, ଆପଣ ଆସିଲେ, ବାହାରିଲେ ବହୁତ ଶୀଘ୍ର ଟ୍ରିଟମେଣ୍ଟ ହେବେ। ଏଇଟା ମୁଁ ସବୁବେଳେ କହୁଛି। ଆପଣ ଜାଣିଛନ୍ତି ଆମର ଇଣ୍ଡିଆର ଲାଇଫ୍ ସ୍ପାନ୍ ଯେଉଁ ଯେତିକି, ଅନ୍ୟ କଣ୍ଟ୍ରିରେ କାହିଁକି ଅଧିକା କୁହନ୍ତୁ? କେବେ ଭାବିଛନ୍ତି ଯେ ଜାପାନିଜ୍ ମାନେ କାହିଁକି ଅଧିକା ଦିନ ବଞ୍ଚୁଛନ୍ତି? ଆଟଲିଷ୍ଟ ତାଙ୍କର ଲାଇଫ୍ ସ୍ପାନ୍ ଆମଠାରୁ ଆଟଲିଷ୍ଟ 5 ବର୍ଷରୁ 10 ବର୍ଷ। ଗୋଟେ ପଏଣ୍ଟ ଅଛି, ବହୁତ ଗୁଡ଼ା କାରଣ ତ ଅଛି। ଗୋଟେ ପଏଣ୍ଟ ହେଉଛି ତାଙ୍କର ବହୁତ ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି, କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ୍। ଜାଣିଛନ୍ତି, ଏଭ୍ରି 1 ଟୁ 2 ଇୟର୍ରେ ତାଙ୍କର ଅପର ଜିଆଇ ଏଣ୍ଡୋସ୍କୋପି ହେଉଛି ଜାପାନିଜ୍ ମାନଙ୍କର, ଘରେ ଘରେ ସମସ୍ତଙ୍କର, 40 ବର୍ଷ ଯାହାକୁ ହେଉଛି ସମସ୍ତଙ୍କର ହେଉଛି। କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି, ଏଭ୍ରି 50 ବର୍ଷ ପରେ ସମସ୍ତଙ୍କର କଲୋନୋସ୍କୋପି ମଷ୍ଟ। କେହି ଆମେରିକାନରେ କେହି ନଥିବେ ଯାହାର କି କଲୋନୋସ୍କୋପି ହେଇନଥିବ 50 ବର୍ଷ ପରେ। ଆମର ଯଦି ଏଠି କହିବେ, ନା, ମୋର ତ କିଛି ହେଇନି, ବଟ୍ ଆପଣ ଦେଖନ୍ତୁ, ଆପଣଙ୍କର 100ଟା ଫ୍ୟାମିଲି ନେଇଯାଆନ୍ତୁ, ଆପଣ ଯେଉଁଠି ରହୁଛନ୍ତି, ଆଇଦର 100ଟା ଆପାର୍ଟମେଣ୍ଟ ନିଅନ୍ତୁ କିମ୍ବା 100ଟା ଘର ନିଅନ୍ତୁ, ଲାଷ୍ଟ 6 ମାସ ଭିତରେ ଜଣେ କ୍ୟାନ୍ସର ଡେଥ୍ ହେଇଥିବ, କେମୋଥେରାପି ଚାଲିଥିବ, ନହେଲେ ସର୍ଜରୀ ହେଇସାରିଥିବ, କ୍ୟାନ୍ସର କେସ୍ ମଷ୍ଟ ଥିବେ। ଆଉ ବହୁତ ଟାଇମ୍ରେ କ'ଣ ହେଉଛି, କ୍ୟାନ୍ସର ହେଲା ପରେ ଲୋକ ତାକୁ ଗୋଟେ ଷ୍ଟିଗ୍ମା ଭାବରେ ନେଉଛନ୍ତି ଯେ କାହାକୁ କହିବେନି ଯେ ମୋର କ୍ୟାନ୍ସର ହେଇଛି ବୋଲି।